ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ କେତେ ଜଣ ମଧ୍ୟ ମୋତେ କହିଲେଣି ଯେ ତୁଳସୀ ଗଛ ଶୁଖି ଯାଉଛି, ଭଲ ଗଛ ହେଉନି, ଗ୍ରୋଥ୍ ହେଉନି, ଶୁଖିଯାଉଛି, ତାହେଲେ ଆମେ କ'ଣ କରିବା? ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ମୁଁ ଆଣିଛି ଆଜି, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ନିହାତି ଭାବରେ ଜାଣିପାରିବେ। ତାହେଲେ ଏଇ ତୁଳସୀ ଗଛଟି ଯେଉଁ ଶୁଖିଯାଉଛି, ବହୁତ କାରଣରୁ ଶୁଖିଯାଉଛି ଫ୍ରେଣ୍ଡସ୍। ତା'ର ଫର୍ଟିଲାଇଜର୍ କମ୍ ହେଇଯାଉଛି, ନାଇଟ୍ରୋଜେନ୍ କମ୍ ହେଇଯାଉଛି, ନିଶ୍ଚିତ ଭାବରେ ଆଇରନ୍ ବି କମ୍ ହେଇଯାଉଛି, ସେଥିପାଇଁ ଗଛଟି ଶୁଖିଯାଉଛି। ଆଉ ମଧ୍ୟ ଫଙ୍ଗସ୍ ବି ଯଦି ଆଟାକ୍ କରିବ ମଧ୍ୟ ଶୁଖିଯିବ। ଗଛରେ ଅତ୍ୟଧିକ ପାଣି ହେଇଗଲେ ଫଙ୍ଗସ୍ ମଧ୍ୟ ଆଟାକ୍ କରିବ, କିମ୍ବା କଳା କଳା ପୋକ ବି ଲାଗିଯିବ, ଏଇ ଜଉ ପୋକ ଟାଇପ୍ର, ସେଇଠି ମଧ୍ୟ ଲାଗିଲେ ଆପଣଙ୍କର ଗଛଟି ଶୁଷ୍କ ସେମାନେ କରିନେବେ, ସେମାନେ ସବୁ ରସ ଶୋଷି ଶୁଷ୍କ କରିନେବେ ଗଛଟିକୁ, ଗଛଟି ମଧ୍ୟ ସେଥିରେ ମଧ୍ୟ ଶୁଖିଯିବ। ବହୁତ ପ୍ରକାର କାରଣ ଅଛି ଫ୍ରେଣ୍ଡସ୍। ତାହେଲେ ଆମେ ଯଦି ହରାଭରା କରିବା ଟିକେ, କେମିତି କରିବା, କ'ଣ କରିବା, ନିହାତି ଭାବରେ ଏଥିରେ ତ ଗୋବର ଦେବାନି, କେବଳ ଆମେ ଅଲଗା କ'ଣ ଫର୍ଟିଲାଇଜର୍ ଦେବା। ଗୋବର ଦେଲେ ଆମକୁ ଭଲ ଲାଗିବନି, ଯେହେତୁ ସେଇଠି ଗୋଟିଏ ଗୋବରଟି ଷ୍ଟୁଲ୍ ହିସାବରେ ଯିବ, ମୁଁ କହୁନି ସେଇଠି ଓଡ଼ିଆ ଆକ୍ଷରିକ ଅର୍ଥରେ, ସେଇଠି ଦେଲେ ଆମକୁ ଭଲ ଲାଗିବନି। ଯେହେତୁ ତୁଳସୀ ମା ଆମର ପୂଜନୀୟ, ଆମେ ତ ପୂଜା କରୁଛେ, ସକାଳ ଯେତେବେଳେ ପୂଜା କରିବା ଫାଷ୍ଟ ତୁଳସୀ ପୂଜାରୁ ହିଁ ଆରମ୍ଭ କରିକି ଆମେ ଘରେ ଠାକୁରଙ୍କୁ ପୂଜା କରିବା। ହେଲେ କେମିତି ବା ଆମେ ଦେବା ସେଇ ଗୋବର ଖତକୁ? ହେଲେ ଗୋବର ଖତ ଦେଇପାରିବେନି, ହେଲେ ଆମେ ତାକୁ ନାଇଟ୍ରୋଜେନ୍ ଦେବା। ନାଇଟ୍ରୋଜେନ୍, ଆଇରନ୍, ଫସଫରସ୍ ଏଗୁଡ଼ିକ ଯଦି ଦେବା, ଆମେ ନିଶ୍ଚିତ ଭାବରେ ଗଛଟିକୁ ଗ୍ରୋଥ୍ କରିପାରିବା। ହେଲେ ଗ୍ରୋଥ୍ କରିବା ତା ସଙ୍ଗେ ସଙ୍ଗେ ଆମେ ମଧ୍ୟ ଫଙ୍ଗିସାଇଡ଼୍ କ'ଣ ଦେବା, ଏଇ ଫଙ୍ଗସ୍ ଆଟାକ୍ ନ କରିବା ପାଇଁ ଆମେ କ'ଣ ଦେବା? ତାହେଲେ ନିହାତି ଭାବରେ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ ଗଛଟି କିପରି ଗ୍ରୋଥ୍ ହେବ, କେମିତି ଗ୍ରୋଥ୍ ହେଉଛି, କେମିତି ଇଏ ହେଉଛି, ସବୁ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଗଛଟି କେତେ ଗ୍ରୋଥ୍ ହେଇଛି। ଆଉ ଫ୍ରେଣ୍ଡସ୍, ଗୋଟିଏ କଥା କହିବି, ଆପଣ ଗୋଟିଏ ତୁଳସୀ ଗଛ ରଖିଥିବେ, ସେଇ ତୁଳସୀ ଗଛରେ ଗୋଟେ 5-7 ଜଣ ପାଣି ଦେବେ। ହେଲେ 5-7 ଜଣ ଯଦି ପାଣି ଦେବେ ଗୋଟିଏ ଗୋଟିଏ ଢାଳରେ, ବଡ଼ ଢାଳ ହେଲେ ତାକୁ ଯେତିକି ପାଣି ଦରକାର ସେତିକିରୁ ଅଧିକ କ୍ୱାଣ୍ଟିଟି ପାଣି ହେଇଗଲେ ଗଛଟିରେ କ'ଣ ହେବ, ଫଙ୍ଗସ୍ ଆଟାକ୍ କରିବ। ସେଥିପାଇଁ ଆପଣ ଯଦି 5-7 ଜଣ ପାଣି ଦେଉଛନ୍ତି, ଅଳ୍ପ ଛୋଟିଆ ଢାଳଟିଏ ଧରନ୍ତୁ। ଏମିତି ନାହିଁ ଯେ ବଡ଼ ଢାଳରେ ହିଁ ପାଣି ଦେଲେ ଠାକୁର ପାଇବେ, ଛୋଟ ଢାଳରେ ଦେଲେ ଠାକୁର ପାଇବେନି, ସେଇଟା ତ ନୁହେଁ। ଆପଣ ଛୋଟିଆ ବି ଯଦି 5-7 ଜଣ ଦେଉଛନ୍ତି ପାଣି, ଛୋଟିଆ ଗୋଟିଏ ଢାଳରେ ଆପଣ ସମସ୍ତେ ପାଣି ଦିଅନ୍ତୁ, ନିହାତି ଭାବରେ ସମାନ କ୍ୱାଣ୍ଟିଟି ହେବ ଆଉ ଗଛଟି ମଧ୍ୟ ରକ୍ଷା ପାଇଯିବ ଫଙ୍ଗସ୍ରୁ। ଆଉ ମଧ୍ୟ ଦେଖନ୍ତୁ, ଗଛଟି ଯଦି ଆମେ ଟିକେ ଗ୍ରୋଥ୍ କରିବାକୁ ଚାହିଁବା, ତାହେଲେ ଆମେ ନିହାତି ଭାବରେ ଫ୍ରେଣ୍ଡସ୍ ଆମେ କ'ଣ କରିବା ନା, ଏଇ ଯେଉଁ ଶୁଖିଲା ପତ୍ର ଆପଣ ବି ଦେବେନି, କାହିଁକି ରଖିଲେ ଆପଣଙ୍କର ଗଛଟି ଫଙ୍ଗସ୍ ମଧ୍ୟ ଆଟାକ୍ କରିବ। ସେଥିପାଇଁ ଆପଣ ଯେତେ ପାରିବେ ଶୁଖିଲା ପତ୍ର ଗୁଡ଼ିକୁ ମଧ୍ୟ କାଢ଼ି ନିଅନ୍ତୁ, ସେଗୁଡ଼ିକ ମଧ୍ୟ ରଖନ୍ତୁ ନାହିଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଶୁଖିଲା ପତ୍ର, ଶୁଖିଲା ଡାଳ, ଆପଣ ଯାହା ଦେଖିବେ ଶୁଖିଲା ଡାଳ ହେଉ ପତ୍ର ହେଉ, ଆପଣ ଏହିପରି ଭାବରେ କାଢ଼ି ନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ କାଢ଼ି ନେଲି। ଆଉ ମଧ୍ୟ ଆପଣ ତ ପୂଜା କଲାବେଳେ ଆପଣଙ୍କୁ ତୁଳସୀ ପତ୍ର ଦରକାର ହେଉଥିବ ନିହାତି ଭାବରେ, ଠାକୁରଙ୍କୁ ଦେଉଥିବେ, ଜଗନ୍ନାଥଙ୍କୁ ତ ନିହାତି ଦରକାର, ସତ୍ୟନାରାୟଣଙ୍କୁ ତ ନିହାତି ଦରକାର। ଆପଣ ଟିକେ ତୁଳସୀ ପତ୍ର କାଢ଼ିବେ, ହେଲେ ଆପଣ ଟିକେ ଏହିପରି କାଢ଼ି ନେଉଥିବେ। ଦେଖନ୍ତୁ, ଏହିପରି ଆପଣ ଯଦି ବ୍ରାଞ୍ଚେସ୍ ଗୁଡ଼ିକୁ ଟିକେ ଟିକେ ଏମିତି କାଟି ନେବେ, ତାହେଲେ ଆପଣଙ୍କର ଗଛ ମଧ୍ୟ ଏହିପରି ଭାବରେ ଗ୍ରୋଥ୍ କରିବ। ଫ୍ରେଣ୍ଡସ୍, ଯେତେ ଆପଣ ଗଛଟିକୁ ଏହିପରି କରିବେ, ତା ବୋଲି ଛୋଟିଆ ଗଛଟିଏ ହେଇଥିବେ ଆପଣ ବେଶୀ କରିବେ ନାହିଁ ଫ୍ରେଣ୍ଡସ୍, ଏମିତି କରନ୍ତୁନି। ଯେତିକି ଦେଖିକି ଆପଣ 3-4ଟି ଆପଣ କାଢ଼ିକି ନେଇଯିବେ, କିନ୍ତୁ ଆପଣ କାଢ଼ିଲା ବେଳେ ମନେ ରଖିଥିବେ ଏଇଠୁ କଟ୍ କରିବେ। ଆପଣ କ'ଣ କରନ୍ତି, ମୁଁ ଜଣେ ଜଣଙ୍କୁ ଦେଖିଛି ଏଇଠୁ କଟ୍ କରିନିଅନ୍ତି। ଏଇଠୁ କଟ୍ କରିବା ଠିକ୍ ନୁହେଁ ଫ୍ରେଣ୍ଡସ୍। ଏଇଠୁ ଏତିକି କଟ୍ କଲେ ଆପଣଙ୍କର ଗଛର ବ୍ରାଞ୍ଚେସ୍ ସମାନ ହେବନି ଆଉ ଗଛଟି ମଧ୍ୟ ଗ୍ରୋଥ୍ ଭଲ ଆସିବନି। ସେଥିପାଇଁ ଆପଣ ନିହାତି ଭାବରେ ଏମିତି ହିଁ ଟିକେ ଟିକେ କଟ୍ କରି ନିଅନ୍ତୁ, ତାହେଲେ ଆପଣଙ୍କର ଗଛ ନିହାତି ଭାବରେ ଭଲ ଗ୍ରୋଥ୍ କରିବ। ତାହେଲେ ଆମେ ତ ବର୍ତ୍ତମାନ କହିନେଲୁ କେମିତି ଗ୍ରୋଥ୍ କରିବା, କେମିତି ଭଲ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ଆଜି ମୁଁ ପୂଜା ପାଇଁ ବି କାଢ଼ି ନେଲି, ଏତିକି ମଧ୍ୟ ପୂଜା କରିବା। ଏବେ ଆମେ ଟିକେ ଟିକେ କ'ଣ କରିବା ନା, ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ଟିକେ କୋଡ଼ା ଖୋସା କରିନେବା। କୋଡ଼ା ଖୋସା କଲେ ହିଁ ଆପଣଙ୍କର ମାଟିଟି ଭଲ ଟାଣ ହେବନି, ଟିକେ ଫପସା ହେଇକି ରହିବ। ଆଉ ମାଟିଟି ଟିକେ ହାଲକା ହେଲେ ଆପଣଙ୍କର ଗଛର ଚେର ମଧ୍ୟ ଭଲ ବଢ଼ିବ ଆଉ ଗଛଟି ମଧ୍ୟ ଗ୍ରୋଥ୍ ହେବ। ଆପଣ ଯେଉଁ ଫର୍ଟିଲାଇଜର୍ ମଧ୍ୟ ଦେବେ, ସେ ଫର୍ଟିଲାଇଜର୍ ଅତି ଜଲ୍ଦି ସେ ପହଞ୍ଚେଇବ। ସେଥିପାଇଁ ଆପଣ ଟିକେ ଏହିପରି ଭାବରେ କୋଡ଼ା ଖୋସା କରିନିଅନ୍ତୁ। ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେଲି। କ'ଣ ଏଥିରେ ଦେବା ଦେଖନ୍ତୁ। ଏଥିରେ ମୁଁ ଆପଣଙ୍କୁ କହିଛି ଯେ ଗଛଟି ଯଦି ଗ୍ରୀନିସ୍ କରିବା ପାଇଁ ଚାହୁଁଛନ୍ତି, ବହୁତ ଗ୍ରୋଥ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନାଇଟ୍ରୋଜେନ୍ ଦରକାର। ହେଲେ ଆମେ ତ ଗୋବର ଖତ ଦେବାନି, କିଛି କମ୍ପୋଷ୍ଟ ଦେବାନି, ହେଲେ କ'ଣ ଦେବା? ନିହାତି ଭାବରେ ଫ୍ରେଣ୍ଡସ୍ ଦେଖନ୍ତୁ ଏଇଠି କ'ଣ ମୁଁ ଦେଉଛି। ବର୍ତ୍ତମାନ ମୁଁ ତ କୋଡ଼ା ଖୋସା କରିନେଲି। କୋଡ଼ା ଖୋସା କରି ଆପଣଙ୍କ ଘରେ ନିହାତି ଭାବରେ ପାଚିଲା କଦଳୀ ଚୋପା ଆଣୁଥିବେ ଫ୍ରେଣ୍ଡସ୍। ଏହି ପାଚିଲା କଦଳୀ ଚୋପା ନ ଫୋପାଡ଼ିକି ଆପଣ ଶୁଖେଇ ନିଅନ୍ତୁ, 4-5 ଦିନ ଶୁଖେଇ ନିଅନ୍ତୁ, ପୁରା ଡ୍ରାଏ ହେଇଯିବ। ଡ୍ରାଏ ହେଇଗଲେ ସେଇଠି ଆପଣ ଗ୍ରାଇଣ୍ଡର ଜାର୍ରେ ଭଲ ଭାବରେ ଗୁଣ୍ଡ କରି ନିଅନ୍ତୁ। ଗୁଣ୍ଡ କଲେ ଆପଣଙ୍କର ଏହିପରି ହେବ। ଏଇ ଦେଖନ୍ତୁ, ଶୁଖିଲା ପାଚିଲା ଏଇ ଯେଉଁ ପାଚିଲା କଦଳୀ ଚୋପାର ଫର୍ଟିଲାଇଜରଟି। ତାହେଲେ ଆପଣ ଏଇ ଫର୍ଟିଲାଇଜରଟିକୁ ଯଦି ଦେବେ, ଆପଣଙ୍କର ବହୁତ ନାଇଟ୍ରୋଜେନ୍, ଫସଫରସ୍, ପୋଟାସିୟମ୍ ବହୁତ ପରିମାଣରେ ଅଛି ଫ୍ରେଣ୍ଡସ୍। ଆପଣ ଏଇଟିକୁ ମଧ୍ୟ ଦେଇନେବେ। ମୁଁ ବର୍ତ୍ତମାନ 2 ଚାମଚ ଦେଇନେଲି। 2 ଚାମଚ ଦେଇସାରିବା ପରେ ଦେଖନ୍ତୁ ଟିକେ ଆମେ ମିଶାଇ ନେବା ମାଟିରେ। ଏଇଠି ଦେଲେ ଆପଣଙ୍କର ଫ୍ରେଣ୍ଡସ୍ ବହୁତ ବଢ଼ିଆ ଗଛ ଗ୍ରୋଥ୍ ହେବ। ଆପଣ ନିହାତି ଭାବରେ ଜାଣିନଥିବେ, ଦିଅନ୍ତୁ, ଦେଲା ପରେ ଆପଣ ନିହାତି ଭାବରେ ଜାଣିଯିବେ। ଏଇଠି ତ ମୁଁ ଦେଲି। ବର୍ତ୍ତମାନ ଆଉ ଗୋଟିଏ ଜିନିଷ ଦେବା ଫ୍ରେଣ୍ଡସ୍। ବର୍ତ୍ତମାନ ଆପଣ ଦେଲେ ଏଇ ଯେଉଁ ଫର୍ଟିଲାଇଜରଟି ସେଇଠି, ଆଉ ଏଇଠି ମଧ୍ୟ ଦେଖନ୍ତୁ ଆପଣ, ଏଇଠି ହେଉଛି ହଳଦୀ ପାଉଡ଼ର। ଏଇଠିକି ମଧ୍ୟ ଆପଣ କ'ଣ କରିବେ ନା, ଏଇ ଗୁଣ୍ଡ ହଳଦୀ ପାଉଡ଼ରକୁ ମଧ୍ୟ ଆପଣ ଏହିପରି ଦେଇଦେବେ। ଓଦା ହେଇକି ଫ୍ରେଣ୍ଡସ୍ ଟିକେ ଗୋଟା ହେଇଯାଇଛି, ମୁଁ ବାହାରେ ରଖି ନେଇଥିଲି। ଦେଖନ୍ତୁ, ମୁଁ ବର୍ତ୍ତମାନ ହଳଦୀ ପାଉଡ଼ରକୁ ଏହିପରି ଭାବରେ ଦେଇ ନେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ହଳଦୀ ପାଉଡ଼ର ମଧ୍ୟ ଦେଇନେଲି। ସେଇଠିକି ମଧ୍ୟ ଆମେ ଏହିପରି ଭାବରେ ମିଶାଇ ନେବା। ଏବେ ମୁଁ ମିଶାଇ ନେଲି ଫ୍ରେଣ୍ଡସ୍। ହେଲେ ଆମେ ତ ଫଙ୍ଗସ୍ ହେବାକୁ ଦେବାନି ବୋଲି ଆମେ ଏଇ ପାଉଡ଼ରଟି ଦେଲେ, ଆଉ ମଧ୍ୟ ଫର୍ଟିଲାଇଜର ହିସାବରେ ଦେଲେ ଆମେ କ'ଣ ନା ଏଇ ପାଚିଲା କଦଳୀ ଚୋପା ଫର୍ଟିଲାଇଜର। ଏବେ ଆମେ କ'ଣ କରିବା ନା, ଗଛରେ ଧର ହେଇଛନ୍ତି କଳା ଜଉପୋକ, ତାହେଲେ କଳା ଜଉପୋକଟି ଆମେ କିପରି ଭାବରେ ନିବାରଣ କରିବା? ଗଛଟି କେଉଁଠି ରଖିବେ ଫ୍ରେଣ୍ଡସ୍? ଛାଇରେ ରଖନ୍ତୁନି, ଖରାରେ ହିଁ ରଖନ୍ତୁ। ବେଶୀ ପାଣି ଦିଅନ୍ତୁନି, ଅଳ୍ପ ପାଣି ଦିଅନ୍ତୁ। ବେଶୀ ପାଣି ଦେଲେ ଗଛଟି ବି ଝରକଢ଼ା ହେଇ ମରିଯାଇପାରେ। ଆଉ ଯଦି ଆପଣଙ୍କର ଉପରେ ହେଇଛି କିଛି ଜଉ ପୋକ ଟାଇପ୍ର, କଳା କଳା ଜଉ ପୋକ ଟାଇପ୍ର, ଯେଉଁ ପୋକ ହେଉଛି ହଉ, ଆପଣ କ'ଣ କରିବେ? ହଳଦୀ ପାଉଡ଼ର ଆଣିବେ। ଏଇ ହଳଦୀ ପାଉଡ଼ରରେ ପାଣି ମିଶାଇ ନେବେ। 1 ଲିଟରରେ ଆପଣ ଗୋଟିଏ 10 ଗ୍ରାମ ମିଶାଇ ନିଅନ୍ତୁ। 10 ଗ୍ରାମ ମିଶାଇ ସେଇଠି ଭଲ ଭାବରେ ଫେଣ୍ଟି ନିଅନ୍ତୁ, ଛାଣି ନିଅନ୍ତୁ। ଛାଣିକି କାହିଁକି ସ୍ପ୍ରେ ବଟଲରେ ଯଦି ଆପଣ ଖାଲି ଗୋଳେଇକି ସ୍ପ୍ରେ କରିବେ, ତାହେଲେ ସ୍ପ୍ରେ ବଟଲରେ ଲାଗିଯାଇପାରେ, ତା'ର ରନ୍ଧ୍ର ଗୁଡ଼ିକ ଛୋଟ ଯେହେତୁ। ସେଥିପାଇଁ ଆପଣ ସେଇଠିକି ଛାଣି ନେବେ, ପାଣିରେ ଗୋଳେଇ ଦେବେ ଭଲ ଭାବରେ। ଏଇଠିକି ଗୋଳେଇକି ଆପଣ ଗୋଟେ 10 ମିନିଟ୍ ରଖିନେବେ। 10 ମିନିଟ୍ ରଖି ସାରିଲା ପରେ ଆପଣ ସେଇଠିକୁ ଛାଣି ନେବେ। ଭଲକି ଛାଣିଦେଲା ପରେ ଆପଣ ସେଇଟିକୁ ସ୍ପ୍ରେ ବଟଲରେ ପୂରେଇ ଆପଣ ସ୍ପ୍ରେ କରିନେବେ ଭଲ ଭାବରେ। ଯଦି ଏହିପରି ଭାବରେ କରୁଛନ୍ତି, ତାହେଲେ ଆପଣଙ୍କର ନିହାତି ଭାବରେ ଭଲ ବ୍ରାଞ୍ଚେସ୍ ଆସି ଭଲ ମଧ୍ୟ ଗଛଟି ଗ୍ରୋଥ୍ ହେବ ଆଉ ଗ୍ରୀନିସ୍ କଲର୍ ମଧ୍ୟ ହେବ। ତା'ର ପତ୍ର ମଧ୍ୟ ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଭାବରେ ଏହିପରି ଭାବରେ ପତ୍ର ହେବ। ଆପଣଙ୍କର ଗଛଟି ମଧ୍ୟ ଭଲ ଗ୍ରୋଥ୍ ହେବ। କିନ୍ତୁ ଆପଣ ଖରାରେ ରଖନ୍ତୁ, ବେଶୀ ପାଣି ଦିଅନ୍ତୁନି। ଏଇ ଦୁଇଟି କାମ କରନ୍ତୁ। ଆଉ ଯଦି ମଧ୍ୟ ଏଇଥିରେ ଯଦି ଆପଣ ସେଇଠି ମଧ୍ୟ କରିବେ, ଆଉ ମଧ୍ୟ ପୋକ ବି ଝାଡ଼ିବା ପାଇଁ ଆପଣ ବେଶୀ ଖରା ହେଇଥିବ ସେତେବେଳକୁ ଫ୍ରେଣ୍ଡସ୍, ଟିକେ ଆପଣ ଏହିପରି ଭାବରେ ଟିକେ ଝାଡ଼ି ନେଉଥିବେ। ଦେଖନ୍ତୁ, ଏହିପରି ଝାଡ଼ି ନେଉଥିବେ, ଯାହା ପୋକ ହେଇଥିବ ଆପଣ କାଢ଼ି ନେବେ, ସବୁ କାଢ଼ି ଝାଡ଼ୁ କରି ନେବେ। ଯଦି ସେ ପ୍ରୋସେସ୍ରେ ମଧ୍ୟ ଆପଣଙ୍କର ପୋକ ପ୍ରାୟ ପଳେଇ ଯାଆନ୍ତି, ସେଥିପାଇଁ ଆପଣ ଏହିପରି ଭାବରେ ଝାଡ଼ି ନିଅନ୍ତୁ। ଟିକେ ଗଛଟିକୁ ଏହିପରି ଝାଡ଼ି ନିଅନ୍ତୁ। କାହିଁକି ମୁଁ ଦେଖିଛି ମୋ ଜେଜେମା, ଜେଜେ ଆଈ ସବୁ ଏହିପରି ଭାବରେ ଝାଡ଼ନ୍ତି, ମୁଁ ଦେଖିଛି। ଏହିପରି ଭାବରେ ଝାଡ଼ି ନେବେ। ଆପଣ ବି ଯଦି ଏମିତି ବି ଝାଡ଼ି ନେଉଛନ୍ତି, ତାହେଲେ ପ୍ରାୟ ପୋକ ବି ରହିବେନି। ଆମେ ଝାଡ଼ୁନେ, କିଛି କରୁନେ, ସେଥିପାଇଁ ଗଛଟିରେ ପୋକ ବି ଲାଖିକି ରହୁଛନ୍ତି। ସେଥିପାଇଁ ଏହିପରି ଯଦି ଆପଣ ଭଲ ଭାବରେ ଏମିତି କେୟାର ନିଅନ୍ତି, ତାହେଲେ ଆପଣଙ୍କର ନିହାତି ଭାବରେ ଗଛଟି ଗ୍ରୋଥ୍ ହେବ ଆଉ ଭଲ ମଧ୍ୟ ଫୁଲ ଆସିବ। ଆଉ ଗୋଟିଏ ଜିନିଷ ମଧ୍ୟ କରିବେ, ଏଇ କଦଳୀ ଚୋପାକୁ ଆପଣ ଏଇଠି ଯଦି ଦେବେ, ଆପଣ ଗୋଟିଏ 15 ଦିନକୁ ଥରେ ଏଇ ଫର୍ଟିଲାଇଜରଟି 2 ଚାମଚ ଦିଅନ୍ତୁ। ଆଉ ଯଦି ଏଇ ଫର୍ଟିଲାଇଜରଟି କରିନାହାନ୍ତି, ତାହେଲେ କଦଳୀ ଚୋପାକୁ ଶୁଖେଇ ନିଅନ୍ତୁ। ଭଲ ଭାବରେ ଶୁଖେଇଲା ପରେ ଆପଣ କ'ଣ କରିବେ, ସେଇଠି ମଧ୍ୟ ଆପଣ ମାସକେ ଗୋଟେ ଥର ଦିଅନ୍ତୁ। କଦଳୀ ଚୋପାକୁ ଶୁଖେଇ ନେବେ, ଶୁଖେଇକି ପୁରା ଡ୍ରାଏ ହେଇଯିବ। ଡ୍ରାଏ ହେଲା ପରେ ଆପଣ ପାଣି ଅଧା ଲିଟର ନେବେ, 4ଟି କଦଳୀ ଚୋପା ନେବେ, ନେଇ ବତୁରେଇ ନେବେ, ସେଇଠିକି 3 ଦିନ ରଖିବେ। 3 ଦିନ ପରେ ଆପଣ ସେଇଟିକୁ ଛାଣି ନେବେ, ଛାଣିକି ଗଛର ମୂଳରେ ହିଁ ଦେଇନେବେ। ତାହେଲେ ବି ମଧ୍ୟ ଆପଣଙ୍କର ଗଛ ବଢ଼ିଆ ଗ୍ରୋଥ୍ ହେବ ଆଉ ଭଲ ମଧ୍ୟ ଗ୍ରୋଥ୍ ହେଇ ଆପଣଙ୍କର ପତ୍ର ଗୁଡ଼ିକ ଭଲ ସୁନ୍ଦର ସୁନ୍ଦର ହେବ ଆଉ ଆପଣଙ୍କର ଗଛଟି ମଧ୍ୟ ବହୁତ ଭଲ ରହିବ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ତ କହିଲି ଏଇ ତୁଳସୀ ଗଛର କିପରି ଆମେ ଖରା ଦିନରେ କେୟାର ନେବା। ଗଛ ଗୁଡ଼ିକ ଯେହେତୁ ଖରା ଦିନ ହେଉଛି, ବହୁତ ଶୁଖିଯିବାର ସମ୍ଭାବନା, ଆଉ ମଧ୍ୟ ଯେହେତୁ ଖରା ଦିନ, ଆପଣ ଟିକିଏ ଉପରେ ସ୍ପ୍ରେ କରିନିଅନ୍ତୁ। ଗଛଟି ଯଦି ଟିକିଏ ଝାଉଁଳି ଯାଉଛି, ଆପଣ ଟିକିଏ ଉପରେ ଏପରି ଭାବରେ ସ୍ପ୍ରେ କରିନିଅନ୍ତୁ। ଆପଣଙ୍କର ଗଛ ନିହାତି ଭାବରେ ଆଉ ଗଛଟି ସତେଜ ହେଇକି ରହିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ ଆଉ ନୂଆ ହେଉଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ଜୟ ଶ୍ରୀରାମ।